ଧନ୍ୟବାଦ ଦଉଛେ ଯେ ଆଉ ଜିଲ୍ଲାପାଳଙ୍କୁ ତ ମୋର ପରାମର୍ଶ, ଇନ ପଡ଼ିଆରେ ଖରାପ ହେଲେ ଯେତେ ସ୍କୁଲ ଅଛି ଓଡ଼ିଶାରେ, ଯଦି ତାଙ୍କର ଖେଳ ପଡ଼ିଆ ନାଇଁନ ବୋଇଲେ ସବୁ ସ୍କୁଲରେ କେ ଲାଗିକରି ଯେନ୍ ଜମି ଅଛି ସରକାରଙ୍କର ସବୁ ଖେଳ ପଡ଼ିଆ ବନ।
ଜିଲ୍ଲା ଷ୍ଟାଡିୟମ ପଡ଼ିଆରେ କେବଳ ହିଁ କେବଳ କ୍ରୀଡ଼ା ଅନୁଷ୍ଠିତ ହେବ। ଏନେଇ ଆଜି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସିଧାସଳଖ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବୌଦ୍ଧ ଜିଲ୍ଲା ଫୁଟବଲ ଆସୋସିଏସନ ଦ୍ୱାରା ମହିଳା ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଓଡ଼ିଶା ଓ ପଶ୍ଚିମବଙ୍ଗ ମହିଳା ଦଳ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଓଡ଼ିଶା ଦଳ ଟାଇ ବ୍ରେକ୍ର ଜରିଆରେ ବିଜୟୀ ହୋଇଥିଲା। ଅତିଥି ରୂପରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ଫୁଟବଲ ଆସୋସିଏସନ ସଭାପତି ଲମ୍ବୋଦର ପୁରୋହିତ, ଉପସଭାପତି ସତ୍ୟପ୍ରକାଶ ଦାସ, ସମ୍ପାଦକ ଯୁଗଳ କିଶୋର ସାମଲ, ଡିଏସ୍ କପ୍ ଆବାହକ ଓମ୍ ପ୍ରକାଶ ମିଶ୍ର ଅତିଥିମାନଙ୍କ ସହିତ ମଞ୍ଚାସୀନ ଥିଲେ। ଦୀର୍ଘ ବର୍ଷ ହେଲା ବୌଦ୍ଧ ଜିଲ୍ଲା ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏହାର ସିଧାସଳଖ ପ୍ରଭାବ ଖେଳ ଓ ଖେଳାଳିଙ୍କ ଉପରେ ପଡ଼ିଛି। ତେଣୁ ଏ ସମସ୍ୟାକୁ ଦୃଷ୍ଟିରେ ରଖି ରାଜସ୍ୱ ମନ୍ତ୍ରୀ ଷ୍ଟାଡିୟମ ଭିତରେ କେବଳ ଖେଳ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ହୋଇପାରିବ ନାହିଁ ବୋଲି ସୂଚନା ଦେଇ ଏନେଇ ଦୃଢ଼ ପଦକ୍ଷେପ ଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବିଶ୍ୱ ମହିଳା ଦିବସ ଅବସରରେ କୃତି ଖେଳାଳିଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମହିଳାଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ।